ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପରି କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ କାମ କରୁଛି। ମାଛ ଚାଷରେ ଓଡ଼ିଶା ଆଜି ଫୋର୍ଥ ପୋଜିସନ ହାସଲ କରି।
ଏଇ ପାଣି ବିଜ୍ଞାନ ଉଦ୍ଭିଦ ଆପଣଙ୍କର ପାଣି।
13,729 ମଇଁଷି, 1,64,167 ଛେଳି, 19,429 ମେଣ୍ଢା, 367 ଘୁଷୁରୀ ଓ 7,95,049 କୁକୁଡ଼ା ରହିଛନ୍ତି। ପ୍ରାଣୀମାନଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟକୁ ସବୁବେଳେ ଗୁରୁତ୍ୱ ଦେଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଏଥିପାଇଁ ଜିଲ୍ଲାରେ 17ଟି ପ୍ରାଣୀ ଚିକିତ୍ସାଳୟ, 94ଟି ପ୍ରାଣୀ ଚିକିତ୍ସା ସହାୟତା କେନ୍ଦ୍ର ଓ ଗୋଟିଏ ରୋଗ ନିରୂପଣ କେନ୍ଦ୍ର ରହିଛି। ପ୍ରାଣୀପାଳକଙ୍କ ଦ୍ୱାରଦେଶରେ ପ୍ରାଣୀ ଚିକିତ୍ସା ସେବା ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ କାର୍ଯ୍ୟକାରୀ ହେଉଛି। ଏହା ମାଧ୍ୟମରେ କୃତ୍ରିମ ପ୍ରଜନନ, ପରିପାଳନ ଓ ରୋଗ ନିରାକରଣ ସେବା ଯୋଗାଇ ଦିଆଯାଉଛି। ସେହିପରି ଟେଲି ଭେଟେନାରୀ ସର୍ଭିସ ମାଧ୍ୟମରେ ଟୋଲ୍ ଫ୍ରି ନମ୍ବର 1962 ବା 155333ରେ ପ୍ରାଣୀପାଳକମାନେ କଲ୍ କରି ସବୁଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକଙ୍କ ନିକଟରୁ ପରାମର୍ଶ ପାଇପାରୁଛନ୍ତି। ପ୍ରାଣୀ ସମ୍ପଦ ପାଳନ କ୍ଷେତ୍ରରେ ଢେଙ୍କାନାଳ ଆମ ରାଜ୍ୟରେ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅନବରତ ଉଦ୍ୟମ ଏବଂ ଆମ ପ୍ରାଣୀପାଳକଙ୍କ ପରିଶ୍ରମ ପ୍ରାଣୀ ବିକାଶ ଲକ୍ଷ୍ୟକୁ ବାସ୍ତବତାର ରୂପ ଦେଉଛି।